All my dears, ତ ଆଜି ବର୍ତ୍ତମାନ ଏବେ ଦେଖିଦିଅନ୍ତୁ, ମୋର ଯେଉଁ ମୁଦିଟା କିଣିଛି, ସେଇଟା ମୋ ସାଲାରୀରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ମୋ ମା ପାଇଁ କିଛି କିଣିଛି। ତ ସେଇଟା ତାକୁ ସରପ୍ରାଇଜ୍ ଦେବାର ଥିଲା ଆଉ ମୋର ବହୁତ ଇଚ୍ଛା ବି ଥିଲା ଧନତେରସକୁ ସୁନା କିଣିବାର। ଶୁଣିଥିଲି ବହୁତ ଲକ୍, ମାନେ ବହୁତ ଭଲ, କିଣିଲେ ଶୁଭ ଫଳ ମିଳେ। ତ ଫାର୍ଷ୍ଟ ଟାଇମ୍ ମାମା ପାଇଁ କିଣିଛି ଆଉ ମୁଦିଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିକି ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ ଏଇଟା କେତେ, ମାନେ କେମିତି ଲାଗୁଛି। ତ ଏଇଟା ମୁଁ କହି ରଖୁଛି, ସେତେବେଳେ ଥିଲା 57,000। ଦେଖିପାରୁଛନ୍ତି ତ, ମା ପାଇଁ ଗିଫ୍ଟ କିଣନ୍ତୁ ଆପଣମାନେ। ଯେତେ ବି ଯିଏ ବି ଯେଉଁଠି ଜବ୍ କରିଛନ୍ତି, ଘରର ବାପା ମାଆଙ୍କୁ ପ୍ରଥମେ ଖୁସି କରନ୍ତୁ ନା, ଦେଖିବେ ଭଗବାନ ଆପଣଙ୍କୁ ନିହାତି ଭାବରେ ଶୁଭ ଫଳ ଦେବେ। ତା ସହିତ ସୁନା ସହିତ ଥିଲା ଦୁଇଟା ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ, ଯେହେତୁ ସେଦିନ ଥିଲା ଧନତେରସ ପାଇଁ ସ୍ପେଶାଲ ଗିଫ୍ଟ। ତ ବଢ଼ିଆ ହେଇଛି, ରୂପାର କଏନ୍ ମିଳିଥିଲା ତା ସହିତ। ତ ଭାବୁଛି କି ମମିକି ସରପ୍ରାଇଜ୍ ଦେଲେ ସେ କେତେ ଖୁସି ହେବ। ତ ସେ ଖୁସିରେ ହିଁ ମାନେ ମୋର। ତ ଏବେ ଦେଖୁଥିବେ ମୋ ସୈତାନ ଧନକୁ। ତାର ମୋର ଟିକେ କିଛି ସମୟ ସ୍କୁଲରୁ ଆସିଲା ପରେ ତା ସହିତ ଖେଳିଦେଲେ ପୁରା ମାଇଣ୍ଡ ରିଫ୍ରେଶ୍ ହେଇଯାଏ ଆଉ ମୋତେ ଭଲ ଲାଗେ। ତାପରେ ମୁଁ ପ୍ରିପାରେସନ୍ରେ ପଳେଇ ଆସିଥିଲି, ଆମର ଦୀପାବଳି ପ୍ରିପାରେସନ୍, ରଙ୍ଗୋଲି ଆଣ୍ଡ ଅଲ୍। ତାପରେ ଦୀପ ସଜାସଜି। ତାପରେ ଦେଖିପାରୁଥିବେ ଛୁଆ ମୋର, ଯେଉଁଠି ଛୁଆ ଥିବେ ମୋର ଦୁନିଆ ସେଇଠି କମ୍ପ୍ଲିଟ୍ ମୋତେ ଲାଗେ, କାହିଁକିନା ଛୁଆଙ୍କ ସହିତ ସମୟ ଗୁଡ଼ା ବହୁତ ବଢ଼ିଆ ସେ କଟିଯାଏ। ଛନ୍ଦ, ମୋହ, ମାୟା, କପଟ, ହିଂସା ଏଗୁଡ଼ା କିଛି ବି ବାଦ ବିବାଦ କିଛି ନଥାଏ, ବାସ୍ କେବଳ ମାତ୍ର ଭଲ ପାଇବା। ତା ସହିତ ଛୁଆମାନଙ୍କର ନଟଖଟ ଅନ୍ଦାଜରେ ମୋତେ ବି ଛୁଆ ହେଇଯିବାକୁ ବହୁତ ଭଲ ଲାଗେ। ମୁଁ ତ କୁହେ ବି, ତ ମୋ ବୟସ ଯେତେ ହଉନା କାହିଁକି, ମୋ ଭିତରର ଛୁଆଟାକୁ ମୁଁ ସବୁବେଳେ ବଞ୍ଚେଇକି ରଖିବାକୁ ଚାହେଁ। ତ ସମସ୍ତଙ୍କୁ ହାପି ଦିୱାଲି। ବର୍ତ୍ତମାନ ଦେଖନ୍ତୁ, ଷ୍ଟାଇଲ୍ ମାରି ସିନା ପଳେଇଲି ସେଠିକି, ବାପରେ ଏମିତି ବେଳା ଖରାପ, ସେ ଏମିତି ବାଣଟା ଲଗେଇଲା ଯେ ସେ ସିଧା ଆସିଲା ମୋରି ଗୋଡ଼ ତଳକୁ। ତ ସେଇଟା ବି ଚିରଚିରି ବାଜିକି ଘିରିଘିରି ବାଜିକି ଦୌଡ଼ିବା କଥା, ଆଉ କିଛି ନାହିଁ। ଦେଖନ୍ତୁ, ଆପଣମାନେ ମଜା ନିଅନ୍ତୁ, କିନ୍ତୁ ବି କେୟାରଫୁଲ୍ ସମସ୍ତେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ବାଣ। ଛୁଆମାନଙ୍କୁ ତ ଟିକେ ବି ଡର ନଥାଏ। ମୁଁ ଭାବିଲି ଏଇଟା ପୁରା ଫୁଟିବ ବୋଧେ, ଆଉ ମୁଁ ପୁରା କାନରେ ହାତ ଦେଇକି ପ୍ରିପେୟାର, ଦେଖିଲା ବେଳକୁ ଫୁଟିଲାନି। ମାନେ ବେଜିତି ହେବା କଥା ମଣିଷ। ଦେଖନ୍ତୁ ଦେଖନ୍ତୁ କେତେ ଧୀରେ କିନା ହେଇକି ସରିଗଲା। ତ ଏଇଟା ଥିଲା ମସ୍ତି ଲାଇଫ୍ ଛୁଆମାନଙ୍କର, ଛୁଆମାନଙ୍କ ସହିତ ମୋ ଛୁଆମାନେ। ତେଣୁ ଦିୱାଲି ଏ ବର୍ଷ ବହୁତ ବଢ଼ିଆ ସେ କଟିଛି। ଆଶା କରିବି ଆପଣମାନଙ୍କର ଦିୱାଲି ବହୁତ ବଢ଼ିଆ ସେ କଟୁ, ଆପଣଙ୍କ ଜୀବନ ସୁଖମୟ ହଉ, ନିରୋଗ ହଉ। ତେବେ କିଛି ଫଟୋ ମୁଁ ନେଇଥିଲି, ତା ସହିତ ରଙ୍ଗୋଲି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୋତେ ଧୂଆଁ ବାଣ ବସିକି ଫଟୋ ଅଛି କି ସବୁଠୁ ଇଜି। ଚାରିଆଡ଼େ ପୁରା ଧୂଆଁମୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଫଟୋ ଉଠେଇଥିଲୁ। ତାକୁ ଦେଖୁଛନ୍ତି କି ଅବସ୍ଥା, ମାନେ ଏମିତି ସେ ବାଣଟା ଇଏ କଲା ଯେ ଟୋଟାଲି ଧୂଆଁମୟ ହେଇଗଲା। ମାନେ ଦେଖନ୍ତୁ, ମୁଁ ପୁରା ଉଭାନ, ତ ପୁରା ମ୍ୟାଜିକ୍ ହେଇଗଲା ପୁରା। କିନ୍ତୁ ଆପଣମାନେ ବାଣ ଫୁଟିଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଚ୍ଛା, ତ ଆପଣମାନେ ମୋ ଭିଡ଼ିଓ ତ ଦେଖିଲେ। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ମୋ ଜୀବନ ସହିତ ଆପଣମାନେ ଯୋଡ଼ି ହୋଇଥିବାରୁ ବହୁତ ସାରା ଧନ୍ୟବାଦ। ଏମିତି ହସୁଥାନ୍ତୁ, ହସ ଖୁସିରେ ମିଶିକି ପ୍ରତିବର୍ଷ ଦିୱାଲି ଆପଣଙ୍କ ପାଇଁ କିଛି ନୂଆ ନେଇ ଆସୁ। ତେଣୁ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମୋତେ ଦେବେ।